ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ହେଉଛି ଓଡ଼ିଶାରେ ପାଳିତ ହେଉଥିବା ଏକ ଓଷା। ଏହା ଭାଦ୍ରବ ମାସରେ 4 ପାଳି ବା 5 ପାଳିରେ ପାଳନ ହୁଏ। ଏହା ଗହ୍ମା ପୂର୍ଣ୍ଣିମାଠାରୁ ଇନ୍ଦୁ ପୂର୍ଣ୍ଣମୀ ଯାଏଁ ବୁଧବାରମାନଙ୍କରେ ପାଳନ କରାଯାଏ। ସାଧାରଣତଃ ସନ୍ତାନ କାମନା କରି ଓ ସେମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମାଆମାନେ ଏହି ଓଷା ପାଳନ କରିଥାନ୍ତି। ଏଠାରେ ବୁଧ ବା ବୁଧେଇ ହେଉଛନ୍ତି ମା ଭୈରବୀ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏହି ଓଷାରେ ଶିଳ ଓ ଶିଳପୁଆକୁ ପୂଜା କରାଯାଏ। ପ୍ରଥମେ ଶିଳ ଓ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗା ଜଳରେ ସ୍ନାନ କରାଯାଏ। ହଳଦୀ କନା ଓ ସୂତା ଗୁଡ଼େଇ ନାରୀ ବେଶରେ ସୁସଜ୍ଜିତ କରି ପୂଜାର୍ଚ୍ଚନା କରାଯାଏ।
ମୋହର ଯେ କରିବ ଉପାସ, ଏ କଥାଟି ଶୁଣିବ ଯେ କରିବଟି ଚାହିଁ। ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ, କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟରୁ ମତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନ ବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ କଳ୍ପନା ଯେ ମନେ ଥିଲେ,
ବୋଲିଣ କଳ୍ପନା ମନରେ ଯେ କଲେ।
ବିମଳାଙ୍କୁ ମନରେ ସୁମରି ବସିଲେ, ହୁଳହୁଳି ଦେଇ ଯେତେ କଷ୍ଟ ଜଣାଇଲେ ପୁଣି ପୁଣି। ଶୁଣି ସୁଜ୍ଞଜନମାନେ ଏଥି ସୁଚରିତେ, ବୁଦ୍ଧି ବାମନ ମହିମା ଅଟଇ ଏମନ୍ତେ। ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ଯେ ଏକ ସାଧୁବର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯେ ଥାଇ। ଏମନ୍ତ ମନରେ ଯେହୁ ଦୁଃଖିତ ହୋଇଣ, କାହାରି ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟରେ ସମସ୍ତ ନର ନାରୀମାନେ ବିଚାର କରିଥାନ୍ତି ତାହା ମନେ। ଏକ ଦିନରେ ଦଇବେ ଏକଇ ଯୋଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦଶା ହୋଇଲା, କେଉଁ ଯେ ରାତ୍ର ହେଲା। ଆଣ୍ଠୁକୁଡ଼ା ମୁଖ ଯେଉଁ ଚାହିଁବ ଦୁହିତର ସେହୁ ସ୍ନାନ କରିବ, ନୋହିଲେ ଯେବେ ଏହା ନ କରିବ, ରବି ଅସ୍ତ ଯାଇ ଉପବାସ ଥିବ।
ଦେଖିବ, କରିବ, ନ କରିବ,
ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଭାରତରେ 12 ମାସରେ 13 ଓଷା ପାଳନ ହୁଏ। କେତେ ଓଷା ବ୍ରତ ସବୁ ପାଳନ ହୁଏ। ସେଥିମଧ୍ୟରୁ ବୁଧେଇ ଓଷା ବି ଭାଦ୍ରବ ମାସର ବୁଧବାର ମାନଙ୍କରେ ପାଳନ ହୁଏ। ଆଜି ଆମେ ଆସିକି ପହଞ୍ଚିଛୁ ଜଣେ ମାଆଙ୍କ ପାଖରେ। ଏଠି ବୁଧେଇ ଓଷା ସମସ୍ତେ ମିଶିକି ପାଳନ କରୁଛନ୍ତି। ତାଙ୍କଠୁ ପଚାରିକି ବୁଝିବା ବୁଧେଇ ଓଷା କାହିଁକି ସେମାନେ ପାଳନ କରନ୍ତି। ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ବୁଧେଇ ଓଷା ଏଠି ପାଳନ କରୁଛନ୍ତି। ବୁଧେଇ ଓଷାରେ କାହାକୁ କ'ଣ ପାଇଁ ପୂଜା କରନ୍ତି?
ବୁଧେଇ ଓଷା ହେଲେ ମା ଠାକୁରାଣୀ ଭାଦ୍ରବ ମାସରେ ତାର ଉପାସ କରାଯାଏ। ସ୍ତ୍ରୀ ଲୋକମାନେ ମିଳିକିରି ପୂଜା କରନ୍ତି। ବିମଳା ଠାକୁରାଣୀ ସେ। ଆଉ ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ସଂସାର ମଙ୍ଗଳ ପାଇଁ ଆଉ କ'ଣ ପୂଜା କରନ୍ତି।
ବୁଧେଇ ଓଷାଟା କେମିତି କ'ଣ ପୂଜା କରନ୍ତି?
ଶିଳରେ ବୁଦ୍ଧି ବାମନଙ୍କର ହଳଦୀରେ ମାନେ ମୂର୍ତ୍ତିଟିଏ ସ୍ଥାପନ କରାଯିବ। ତାଙ୍କର ଆଖି, କାନ, ନାକ ସବୁ ଜିନିଷ ଗହଣା ସୁନା ରୂପାରେ ବି ତିଆରି କରାହେଇଛି, ତାକୁ ସବୁ ପିନ୍ଧାଯିବ। ଆଉ ସମସ୍ତଙ୍କ ଘରେ ସ୍ତ୍ରୀ ଲୋକମାନେ ଉପାସ କରିଥିବେ, ସେମାନେ ସବୁ ଭୋଗ ଧରିକିରି ନଡ଼ିଆ, କଦଳୀ, କୋରା, ଖଇ, ଯାହାକୁ ଯାହା ମିଳିଲା ସେମାନେ ସବୁ ଚାଙ୍ଗୁଡ଼ାରେ ଭରି କରିକିରି ଆଣିବେ, ଫୁଲମାଳ ଆଣିବେ ଆଉ ଗୀତ ପଢ଼ା ହେବ। ସେ ଯେଉଁ ସ୍ଥାପନା କରାହେଇଥିବ, ମୂର୍ତ୍ତି ତିଆରି ହେଇଥିବ, ସମସ୍ତେ ପୂଜା କରିବେ। ଆଉ ଭାଦ୍ରବ ମାସ ଏଇଟା 5 ପାଳି ହୁଏ ସବୁ ପ୍ରତ୍ୟେକ ବୁଧବାର।
ଏଇଥର 5 ପାଳି ନା କେତେ ପାଳି ପଡ଼ିଛି?
5 ପାଳି, 4 ପାଳି, ଏଥରକ 4 ପାଳି।
କ'ଣ ପାଇଁ ଗ୍ରହଣ ଲାଗିଲା ବୋଲି ସେଇ ପାଳିଟି କଲେ?
ଗ୍ରହଣ ତ ଲାଗିଲା, ରବିବାର ପୂର୍ଣ୍ଣମୀ ହେଇଯିବ, ଭାଦ୍ରବ ମାସ ସରିଯିବ, ତେଣୁ ସୋମବାର ଆଶ୍ୱିନ ମାସ ପଶିବ, ସେଥିପାଇଁ 4 ପାଳିରେ ଉଦଯାପନା ହେଇଯାଉଛି, ଶେଷ ପାଳି ଏଇଟା।
ଏ ଓଷା କ'ଣ କେବଳ ସନ୍ତାନମାନଙ୍କ ଭଲ ପାଇଁ ନା କ'ଣ ପାଇଁ?
ସନ୍ତାନମାନଙ୍କର ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ବି ସ୍ତ୍ରୀ ଲୋକମାନେ କରନ୍ତି, ମାନସିକ କରି କରନ୍ତି। ଯାହାର ପୁଅ ଝିଅ ନଥିବ, ମା ମୋତେ ଗୋଟିଏ ପୁଅଟିଏ କି ଝିଅଟିଏ ଦିଅ, ତେଣୁ ପିଲାମାନଙ୍କ ପାଇଁ ଆଉ କରନ୍ତି।
ଆମ ପାଖରେ ଆଉ ଜଣେ ଭାଉଜ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଉଜ, ଆଜି ବୁଧେଇ ଓଷା କରିଛନ୍ତି?
ଆଜ୍ଞା ହଁ।
କାହା ପାଇଁ ଓଷା କରିଛନ୍ତି?
ସ୍ୱାମୀ ଆଉ ପୁତ୍ର ପରିବାରଙ୍କ ପାଇଁ।
ବୁଧେଇ ଭାବରେ ଯାହାକୁ ଆମେ ପୂଜା କରୁଛନ୍ତି, ବୁଦ୍ଧିବାମନ ଓଷା ବୋଲି କହୁଛନ୍ତି, ଆମେ କାହାକୁ ବୁଦ୍ଧିବାମନ ରୂପେ ପୂଜା କରନ୍ତି?
ବିମଳା ମାଆଙ୍କୁ, ବୁଦ୍ଧି ମାଆଙ୍କୁ ବୁଦ୍ଧି ବାମନ ହିସାବରେ ପୂଜା କରିଥାଉ।
ଆଜି କ'ଣ କାଷ୍ଠା ଉପାସ ପୁରା?
ନାଇଁ, କାଷ୍ଠା।
ରାତି କ'ଣ ସବୁ ଭୋଗ ପାଇଁ କରିଛନ୍ତି?
ବୁଦ୍ଧି ବାମନଙ୍କ ଉପାସରେ ଶେଷ ପାଳି ଦିନ କାକେରା ଆଉ ଭଜା ମଣ୍ଡା ଏକା ହୁଏ। ତା ବାଦେ ଆମେ ଫଳମୂଳ, ଖଇକୋରା କଦଳୀ ଆଉ ଯିଏ ଯାହା ଚାହିଁଲେ ମିଠା ଭୋଗ ସବୁ କରିପାରନ୍ତି।
ଆପଣମାନେ ଯେମିତି ଶୁଣୁଥିଲେ, ବୁଦ୍ଧି ବାମନଙ୍କୁ ପୂଜା କରାଯାଏ ସନ୍ତାନମାନଙ୍କର ଭଲ ପାଇଁ। ଯେଉଁମାନେ ସନ୍ତାନ ଆଶା ରଖିଥାନ୍ତି, ସେଇଥିପାଇଁ ବି ସେମାନେ ଓଷାଟି କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।